ଶତାଧିକ ଗୋରୁ ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ମୁସଲିମ ବସ୍ତି ଉପରେ ପୋଲିସ, ଭେଟନାରୀ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢ଼ଉ। ଗୋରୁ ଚାଲାଣ ହେବାକୁ ଥିବା ଶତାଧିକ ଗୋରୁ ଜବତ। ସୂଚନା ଅନୁସାରେ, ବସ୍ତା ଥାନା ବାହାରଦା ଅଞ୍ଚଳ ଗୋ ମାଫିଆଙ୍କ କବ୍ଜାରେ ଥିବାବେଳେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବାହାରଦାରୁ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ଥାନା ଓ ଏସ୍ଡିପିଓ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଚାଲିଥିଲା ଗୋରୁ ବେପାର। କେତେବେଳେ ପାଦରେ ଚଲାଇ ଚଲାଇ ରାସ୍ତା ଉପରେ ପଶ୍ଚିମବଙ୍ଗକୁ ନିଆଯାଉଥିବା ବେଳେ କେତେବେଳେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ଜରିଆରେ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଥିଲା। ଏସବୁ ଦେଖି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଥିଲା। ତେବେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପ୍ରଶାସନର ନିଦ ଭାଙ୍ଗିଛି। ହଠାତ୍ ପ୍ରଶାସନ ପକ୍ଷରୁ ମୁସଲିମ ବସ୍ତି ଉପରେ ଚଢ଼ଉ କରାଯାଇ 96ଟି ଗୋରୁକୁ ଜବତ କରିଛି ପ୍ରଶାସନ। ସମସ୍ତ ଗୋରୁଙ୍କୁ ଗୋଶାଳାକୁ ପଠାଇ ଦିଆଯାଇଥିବା ବେଳେ ଆଗକୁ ଚଢ଼ଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ। ବସ୍ତାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।